ଆଜି ମୁଁ କଣ୍ଢେଇ ରାଣୀଙ୍କ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ତାଙ୍କର ଫେଭରାଇଟ୍। ଗେସ୍ କରି କୁହ ଭାଇ, ପୋଟଳ କିଲୋ କେତେ?
ପୋଟଳ କିଲୋ 300 ଟଙ୍କା ଅଛି।
କଣ ସୁନା ଦର ଭଳିଆ କହୁଛ ତମେ? ହଁ? କଣ ସେ କଣ ନଡ଼ିଆ? ଦେଖ, ଦେଖୁଛ ବଜେଇକିରି, ପାଣି ଅଛି ନା ନାଇଁ? ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to କଣ୍ଢେଇ ରାଣୀ ବ୍ଲଗ୍। ଯେମିତିକି ଏବେ ଟାଇମ୍ ପାଖାପାଖି 6:30। ମୁଁ ଏବେ ଯାଉଛି ଡ୍ୟୁଟିକି। ଦେଖନ୍ତୁ ଆଜିର ପାଗଟା କେମିତି ହେଇଛି। ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଏତେବେଳେ ଯାଇ ବି ସୂର୍ଯ୍ୟ ଆସିନାହାନ୍ତି। ଆଜି କୋହଲା ପାଗ ଟିକେ ହେଇଛି। ଗାଇଜ୍, ମୁଁ ଆଇଛି ଆଜି ମାଛ ଦୋକାନକୁ। କେତେ ଦିନ ହେଲା ମାଛ ଖିଆ ହେଇନି। ଆଇଛି ଟିକେ ମାଛ ଦୋକାନକୁ ମାଛ ଆଣିବା ପାଇଁ। ଆଜି ଟିକେ ମାଛ ହବ। ଆ କିଲୋ କେତେ?
300, 300।
300। ଇଏ କେ ଇଏ କି ମାଛ?
ଚାନ୍ଦି 300।
300 କିଲୋ, 300। ରୋହି?
ରୋହି 200 ମୁଣ୍ଡ ସହିତ।
ମୁଣ୍ଡ ସହିତ 200। ପେଟି ଦବଟି? ପେଟି?
ପେଟି, ପେଟି ଭାଇ ଦିଆହବ।
ପେଟି ହବନି ଭାଇ? 100 ଟଙ୍କାର ପେଟି ଆସିବନି?
ଯାହା ପେଟି ଦିଆହବ, ପେଟି ମୁଣ୍ଡ ଦିଆହବ।
ହଉ ଦିଅ। ଆମେ ନେବା ରୋହି ମାଛ। ଏଇଠି ଭାଇ ଆମର ମାଛ କାଟୁଛନ୍ତି। ମାଛ କାଟି ସାରିଲେ ଆମେ ନେବା ରୁମ୍କୁ। ଫାଇନାଲି ମାଛ ହେଇଗଲା ରେଡ଼ି, ଆମେ ଯାଉଛୁ ରୁମ୍କୁ। ନିଅ, ମାଛ ଆସିଗଲା। ଆକୁ ଟିକେ ବାଟଣ ଫାଟଣ ଦେଇ ଟିକେ କରିଦିଅ ତରକାରୀ, ଖାଇବା ହେଲା। ବେଶୀ ମସଲା ଦେବନି ହେଲା, ନହେଲେ ପୁଣି ମେଡ଼ିକାଲ ଯିବାକୁ ପଡ଼ିବ ହେଲା। ବେଶୀ ମସଲା ଦେବ ନାହିଁ, ଅଳ୍ପ ଟିକେ ମସଲା ଦେଇକିରି ତାକୁ ତରକାରୀ କରିଦେବ ଆଉ ହେଲା। ଗାଇଜ୍, ମୁଁ ଟିକେ ଆସିଥିଲି ଟିଫିନ୍ କରିବାକୁ। କଣ୍ଢେଇ ରାଣୀ ଫୋନ୍ କରି କହିଲେ ଆଜି ଟିକେ ମାଛ ଖାଇବାକୁ ମନ ହେଉଛି, ଆଉ ତୁମେ ଟିକେ ଆସିଲା ବେଳେ ଟିକେ, ଯେତେବେଳେ ଆସିବ ଟିଫିନ୍ କରିବାକୁ, ସେତେବେଳେ ଟିକେ ଆସିଲା ବେଳେ ଟିକେ ମାଛ ଆଣି ଆସିବ। ମୁଁ ଟିକେ ଆଜି ମାଛ ଟିକେ ଆଣିଛି। କେତେ ଦିନ ହେଲା ମାଛ ଖିଆ ହେଇନଥିଲା, ଦେହ ଭଲ ନଥିଲା ନା, ମାଛ ଖିଆ ହେଇନଥିଲା। କେତେ ବଢ଼ିଆ ଭାବରେ ଭାଜିଛନ୍ତି ମାଛ କଣ୍ଢେଇ ରାଣୀ। ଆଜି କଣ୍ଢେଇ ରାଣୀ ସକାଳୁ ଜଳଖିଆ ଦେଇଛନ୍ତି ଗରମ ଭାତକୁ ମାଛ ଭଜା। ଆଜିର ଏଇଟା ଜଳଖିଆ। ଆଜି ଜଳଖିଆ ହେଲାନି, ଆଜି ଭାତ ଖିଆ ହେଲା। ଆଜି ପୁରା rose day, happy rose day. ସକାଳୁ ସକାଳୁ ତମେ ତ ରାତି 12ଟାରୁ ମୋତେ ଜଣେଇଛ ନା? ମୋତେ ରାତି 12ଟାରୁ ଆଗ ଜଣେଇଛନ୍ତି କଣ୍ଢେଇ ରାଣୀ ଆମର, ଆଗ ଜଣେଇଛନ୍ତି ରାତି 12ଟାରେ। Thank you କଣ୍ଢେଇ ରାଣୀ। ମୁଁ ଯାଉଛି ହେଲା। ପୁଣି କ'ଣ ହେଲା? କଣ୍ଢେଇ ରାଣୀ ପୁଣି ପଛରୁ ଡାକିଲେଣି, କ'ଣ ହେଲା? ହଁ, କ'ଣ ହେଲା? ଫୋପାଡ଼ିବାକୁ ଡାକୁଛ? ହେ ଭଗବାନ। ଆଜି ମୁଁ କଣ୍ଢେଇ ରାଣୀଙ୍କ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ତାଙ୍କର ଫେଭରାଇଟ୍।
ମୋର ତ ସେଇ ଫେଭରାଇଟ୍ ଦେଖି। ହୁଁ।
କଣ୍ଢେଇ ରାଣୀ ପାଇଁ କୋଳି ଆଣିଛି, କୋଳି।
କୋଉଠି ହେଲା?
ଆମର ସେଇଠି ଯେଉଁ ଡ୍ୟୁଟି କରିଛି, ସେ ପଛ ପଟେ ହେଇଥିଲା।
ଓହୋ, ସତରେ?
ହଁ।
ଆଉ କିନ୍ତୁ ତ।
ହଁ, ତମେ ଯିବ ଆଣିବ, ତୋଳିକି ଆଣିବ ହେଲା।
କେହି ପାଟି କରିବନି?
କେହି ପାଟି କରିବେନି। ଆମ କଣ୍ଢେଇ ରାଣୀଙ୍କର ଏଇଟା ଫେଭରାଇଟ୍ ବରକୋଳି, ଆମ କଣ୍ଢେଇଙ୍କର ଫେଭରାଇଟ୍। ରୋଷେଇବାସ ସରିଛି?
ନେ ନେ।
ରୋଷେଇ ସରିଛି? ହଁ, କ'ଣ ରୋଷେଇ ହେଇଛି? ଭାତ ମାଛ ତରକାରୀ। ହଁ ହଁ, ପ୍ରବଳ କୋଳି ହେଇଛି। ଆଉ ମୁଁ ଯେଉଁଠି ଡ୍ୟୁଟି କରିଛି ତା ପଛପଟେ ଆଉ ପଛ।
ତମେ ଦେଖୁନଥିଲ?
ଆଉ ମୁଁ କାଲିଠାରୁ ଦେଖିଲି, ହେଲେ ଜରି ଫରି ନାହିଁ ବୋଲି ମୁଁ ଆଣିପାରୁନଥିଲି। ତମେ ନିଜେ ଯିବ, ଯାଇ ତୋଳିକି ଆଣିବ, ଯେତେ ମନ ଇଚ୍ଛା ତୋଳିକି ଆଣିବ।
ପାଟି କରିବନି କେହି?
ଚାରିଟା ଖଣ୍ଡେ ଗଛ, କେହି ପାଟି କରିବେନି। ଆମ କଣ୍ଢେଇ ରାଣୀଙ୍କର ଏଇଟା ଫେଭରାଇଟ୍।
ଜାଣିପାରିଲି। ଲକି ଦିଦି, ଖାଇବ?
ମତେ ଦି ଚାରିଟା ଖଣ୍ଡେ ଦିଅ, ମୁଇଁ ଭାତ ଖାଇଲା ଲଗେଇ ଖାଇବି।
ଆମେ ଯିବା ଆଣିବାକୁ। ଏଇଟା ଖାଇଦେ, ଏଇଟା ଧୀରେ କର। ଯା, ପାଉଡର ନେଇକି ଯିବୁ ପଛରେ।
ମାମା, କୁଳି କୁଳି।
ତ କ'ଣ କରିବ?
ଲୁଣ ପାଣି ପକେଇବା।
ହଁ, ଲୁଣ ପାଣି ପକେଇ ତାକୁ କରିଦିଅ, ଖଟା କରିଦିଅ ଖଟା। କଣ୍ଢେଇ ରାଣୀ ଆଜି କରିଛନ୍ତି ମାଛ ତରକାରୀ। ଏଠି ତାଙ୍କ ଫେଭରାଇଟ୍ ଥୁଆ ହେଇଛି ବରକୋଳି। ଆଜି ରୋଜ୍ ଡେରେ ମୁଁ ତାଙ୍କୁ ଆଣି କୋଳି ଦେଇଛି, ବରକୋଳି।
କୋଳି ଆଣିଛି ଏବେ, ସାଙ୍ଗେ ସାଙ୍ଗେ ତାକୁ ଖଟା କଲେ। ଯିବ ଆଣିବ କୋଳି?
ହଁ।
ହଁ, ଏବେ ଯିବ? ହଁ, ମୋ କଣ୍ଢେଇ ରାଣୀଙ୍କର ଫେଭରାଇଟ୍ ବରକୋଳି। ତାଙ୍କୁ ଯଦି ଖଟା ଦେଇଦେବ ଏଇ ଡବାରେ ଡବାଏ, ସେ ଘଣ୍ଟାକରେ ଖାଇଦେବେ। ତାଙ୍କର ଖଟା ଫେଭରାଇଟ୍। ଆଜି ଲଞ୍ଚରେ ହେଇଛି ଗରମ ଭାତକୁ ମାଛ ତରକାରୀ। ଗାଇଜ୍, ଆମେ ଆଇଥିଲୁ ପରିବା ପାଇଁ, ଆମର ଅଧ ବାଟରେ ତେଲ ସରିଗଲା। ଆମର କଣ୍ଢେଇ ରାଣୀ ଏବେ ତେଲ ପକାଉଛନ୍ତି, ଲାଇନ୍ ଦେଇଛନ୍ତି ତେଲ ପକାଇବା ପାଇଁ। 102। ହେଇଗଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପରିବା ଦୋକାନରେ। କଣ୍ଢେଇ ରାଣୀ ଆମର ପରିବା ଏବେ କିଣିବେ। ଟମାଟର। ହଁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ହେଲା। ହଁ, ଟିକେ କହିଦେଲ ଗାଇଜ୍ କି ଟିକେ କହିଦିଅ। ଟମାଟୋ କିଲୋ କେଜି 20 ଟଙ୍କା। ଆଉ ଏ ସିମ
ପୁରା ଶସ୍ତା ଅଛି।
କେଜି 10 ଟଙ୍କା, 30 ଟଙ୍କା। ଆଉ କହିଲ ଶସ୍ତା, ମୁଁ କହିଲି 10 ଟଙ୍କା ବୋଧେ। ଟମାଟର କିଲୋ 20 ଟଙ୍କା କହିଲ। ଟମାଟର କେଜି ନେବ 500?
ଯାଇନଥିଲି କାଲି ପରଦିନ ଗୁରୁବାର।
ଟମାଟର କିଲେ। ଆଉ କ'ଣ ବିମ୍ ନେବ? ବିମ୍ କେତେ?
20 ଟଙ୍କା।
250 15 ଟଙ୍କା, 20 ଟଙ୍କା ନେବ?
ଗ୍ରୀନ୍ ମଟର ଅଛି। ଆଉ କ'ଣ ଗ୍ରୀନ୍ ମଟର?
ଗ୍ରୀନ୍ ମଟର।
ୟାକୁ ତମ ଚ୍ୟାନେଲରେ ଡେଲି ଆସିବ।
ଚ୍ୟାନେଲର କାଟିକି।
ଆଉ ପିଆଜ ଅଛି?
ନା, ହଁ, ପିଆଜ ଥିବ।
ଦେଶୀ ପିଆଜ ଅଛି, ଦେଖେଇ।
ଦେଶୀ ପିଆଜ, ଦେଶୀ ପିଆଜ ନେବ? ଦେଶୀ ପିଆଜ କିଲୋ କେତେ? 250 20। ବଡ଼ ପିଆଜ ନେବ?
କେତେ କିଲୋ?
ହଁ, ପିଆଜ କିଲୋ 40 ଟଙ୍କା।
କିଲୋ 20।
ଆଜି କିଛି ବ୍ଲଗ ନାହିଁ, ଖାଲି ଏଇ ସଉଦା କିଣା ହେଉଛି ବ୍ଲଗ। ଆଉ ଆଜି ଦିନମାନ ସାରା କିଛି ବ୍ଲଗ ହେଇନି। ହଁ, ପିଆଜ ହେଇଗଲା ରେଡ଼ି। ନାଉ ନେବ? ନାଉ ନାଇଁ। ଫୁଲକୋବି ନେଉନ? ଫୁଲକୋବି, ଶାଗ, ଶାଗ ନବ? କ'ଣ କଖାରୁ? କ'ଣ କରୁଛନ୍ତି? ଶାଗ ନେବ? ହଁ, ଖଡ଼ା ଶାଗ।
କାଟିବ ନାହିଁ, ନାହିଁ ନାହିଁ ତ କଟା କଖାରୁ ନାହିଁ।
କଖାରୁ 10 ଟଙ୍କାରେ ଦେଇଦିଅ, ଖାଲି ଡାଲେମା ହେବ।
କାଟିବ ଏଇନା ସରିଯିବ।
ଖାଲି ଶନିବାର ଶାଗ ନିଅ।
ହଁ, ଆଳୁ କିଲୋ 20, କମିଯାଇଛି ନା? ହଁ, ହଉ, କିଲେ ଦେଇଦିଅ। କିଲେ ଆଣିବ ଟି? ହଁ, ନୂଆ ଆଳୁ, ନୂଆ ଆଳୁ କିଲୋ 20 ଟଙ୍କା। ଆଉ ପୁରୁଣା 25। ଏ ପୁରୁଣା ଆଳୁ ନେବ? ଭାଇ, ପୋଟଳ କିଲୋ କେତେ?
ପୋଟଳ କିଲୋ 300 ଟଙ୍କା ଅଛି।
କଣ ସୁନା ଦର ଭଳିଆ କହୁଛ ତମେ?
ମଟନ ଅଧ କିଲୋ ଖାଇବ ଠିକ୍।
ଠିକ କଥା, ପୋଟଳ କାହିଁ ଖାଇବ, ମଟନ ଖାଇବ ଭଲ। ଆମର ଇଏ ଭାଇ ହେଲେ ନୂଆ ସବସ୍କ୍ରାଇବର, ଏବେ ସବସ୍କ୍ରାଇବ୍ କରିବେ। ଭେଣ୍ଡି 250 20। ଏ 250 ନେବ? ଆଉ
ଦେଲା।
250 ନେଇ ଆସ, ବେଶୀ ଆଣନି।
ବୁଢ଼ା ଭଳିଆ କଣ ଦେଖାଯାଉଛି?
ସବୁ କଷି ଭେଣ୍ଡି, ନୂଆ ଗଛ ଭେଣ୍ଡି ସେବା ଦେଖ। ଏନେ ସବସ୍କ୍ରାଇବର, ନୂଆ ସବସ୍କ୍ରାଇବର ଏଇଠି ପଳେଇ
ହଁ।
ଏଇଠି ପଳେଇ ଆସ, ଏଇଠି ସବସ୍କ୍ରାଇବ୍ କରିକି ଦେଖ।
ଭାଇ ଆମର ସବସ୍କ୍ରାଇବ୍ କରିବେ, ଦେଖେଇକିରି କରିବେ ଭାଇ ଆମର।
ଦେଖ, ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍ ଭାଇ ଆମର କରିଦେଲେ, ଦେଖେଇକିରି କରୁଛନ୍ତି ଆମକୁ, କାଳେ ଆମେ ଏବେ ଅବିଶ୍ୱାସ କରିବୁ।
ଦେଖିଲ କେତେ 20 ଟଙ୍କାରେ କଣ ଏତେ ହବ ଦେଖିଲ।
ଏ 40 କଣ୍ଢେଇ ରାଣୀ।
ଆଉ ଜଣେ ନୂଆ ସବସ୍କ୍ରାଇବର କହୁଛନ୍ତି ଆମେ କରିବୁ ସବସ୍କ୍ରାଇବ୍।
କଣ୍ଢେଇ ରାଣୀ ବ୍ଲଗ ମାରି ସାରିଲା ପରେ ଆସିବ ପରିବା ଦୋକାନ ସବସ୍କ୍ରାଇବ୍।
ପୋକ।
ଆଉ କ'ଣ ନେବ? ଆଉ କ'ଣ ନେବ?
ନା, ପୋକ।
ଆଉ କିଛି ନେବନି?
ଦେଇଦେବା, ବାଛି ବାଛିକି ଦେମି।
ସିମରେ ପୋକ।
ନାଇଁ, ପୋକ ନାହିଁ, ପୁରା ଗୋଟା।
ହଁ, ନା ନା, ଥାଉ।
ଖାଲି ଚାଲୁଛନ୍ତି, କିଛି କହୁନାହାନ୍ତି।
ଥାଉ, ସେ ବାଛନି।
କି ହଁ, କିଛି କହିବାର
ଥାଉ ଥାଉ, ବାଛନି, ଥାଉ।
ଦେଖ, ଚାଲୁଛ, କିଛି କହୁନ।
ଆଁ?
ପାଟି ଖୋଲି କିଛି କହିବନି, ଖାଲି ଚାଲୁଛ।
ମୁଁ କିଛି କହିନି।
ଆଉ ଲାଭ କ'ଣ?
ନାଇଁ, ଏବେ ନା ସର୍ଟ ଭିଡ଼ିଓରେ କ'ଣ ରୋଷେଇ କରୁଛ, ଖାଲି ରୋଷେଇ ବିଷୟ ବାବଦରେ କହିବ, ଭଲ ଲାଗିବ। ଏଇ ସମୟ ସବୁ ଟ୍ରେଣ୍ଡିଂରେ ଚାଲିଛି।
ଭାଇ ଆମର ସଲ୍ୟୁସନ୍ ଦେଉଛନ୍ତି କେମିତି ଭିଡ଼ିଓ କଲେ ଭାଇରାଲ ହେବ।
ଏଇ ସବୁ ଟ୍ରେଣ୍ଡିଂ ଚାଲିଛି, ହେଇଗଲା।
ଯିବା, ହେଇଗଲା ପରିବା ରେଡ଼ି। ଗାଇଜ୍, କଣ୍ଢେଇ ରାଣୀ ଆସିଛନ୍ତି ମେଡ଼ିସିନ ଷ୍ଟୋରକୁ ସେଣ୍ଟ ପାଇଁ।
ଦଉଛନ୍ତି ଅରେଞ୍ଜ ଫ୍ଲେଭରର।
ଅଛି ସେଣ୍ଟ ଅଛି?
199 50
ହଁ, ଏଇଠି ଅଛି ବା। ଭାଇ ବି ମେଡ଼ିସିନ ଷ୍ଟୋରରେ ବି ସେଣ୍ଟ ବି ରଖୁଛନ୍ତି।
Variety store, medicine store.
କ'ଣ କହୁଛ? ସେଠି ବା ସାର୍ଟ ପଡୁଛି ଆଉ।
ନାଇଁ।
ସାର୍ଟ Pant ସବୁ ରଖୁଛ?
Variety store. ଏଇଟା ଭେରାଇଟି ଷ୍ଟୋର ଏଇଟା।
ଏଇଟା ଭେରାଇଟି।
ସାର୍ଟ ପଡୁଛି, ତମେ ସେଣ୍ଟ କଥା କ'ଣ କହୁଛ?
ସେଣ୍ଟ ଠାରୁ ଆରମ୍ଭ କରି ଭାଇ ଆମର ପ୍ୟାଣ୍ଟ ସାର୍ଟ ସବୁ ରଖୁଛନ୍ତି। ସେଣ୍ଟ ଟେଷ୍ଟ କରିକି ନେବେ।
ଆପଣ ଖାଲି ଠିପି ଖୋଲିକି ଦେଖିବେ, ସେତେବେଳେ ଚେକ୍ କରିବା ପାଇଁ।
ଖାଲି ଟେଷ୍ଟ କରି ନିଅ, ଭଲ କୋଉଟା ବାସୁଛି।
ଆମେ କେମିତି ଜାଣିବା ଯେ?
ମୁଁ ତ ଦେଇଦେବି, ପାଣି ପକେଇ ପିଇବି।
ସେଇଥିରେ ଏଇ ଇଏ ପିଲା
ସେଇ ଖୋଳରେ ଟିକେ ଚେକ୍ କରିହବନି?
ମାରିବନି ଏଥିରେ?
ଇଏ ସବୁ ନୂଆ ପୁରା, ମାନେ ମାଲ ଆଜି ଆସିଛି, ସବୁ ନୂଆ।
ଯାଉଛି।
କଣ ବାସ୍ନା ମୁଁ ଜାଣିପାରୁନି।
ନା।
ବାସ୍ନା ହଉଛି। ମାରିବି?
ଯାଉଛୁ।
ଖୋଳରେ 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 ମାରିକି ଦେଖ।
ହଁ, ଏଇଟା ଗୋଟେ।
ଭଲ।
ମୁଁ ପ୍ରଥମରୁ କହୁଥିଲି, ସେଇଟା ହିଁ ତମକୁ କମ୍ ପଡ଼ିବ। ଏଇଟା ଏବେକାର ମାଲଟା।
ରିସେଣ୍ଟ ମାରିଲା।
ଯୋଉଟା ସ୍ମେଲ୍ ହବ ଭାଇ, ଯୋଉଟା ସ୍ମେଲ୍ ହବ ସେଇ ସେଣ୍ଟ ଦଉନ, ଭଲ ସ୍ମେଲ୍ ହବ।
ହୁଁ।
ସେଇଟା ଭଲ ଲାଗୁଛି। ଏଇ ଦୁଇଟା ନେବା।
ଆଉ ଦେଖି, ଗୋଟେ ମୋର, ଗୋଟେ ପୁଅର, ଗୋଟେ ତମର।
ଏଇଟା ତମ ପାଇଁ, ଏଇଟା ୟୁଜ୍ କରିବେ ସ୍ପୋର୍ଟସଟା। ଏଇଟା ସ୍ପେଶାଲ ପୁଅ ପିଲାଙ୍କ ପାଇଁ।
ଏଇଟା ଜେଣ୍ଟସଙ୍କ ପାଇଁ।
ହଁ, ସେଇଟା
ଏଇଟା।
ଆଉ ବେଲିଆ।
ସ୍ପେଶାଲ ଜେଣ୍ଟସ୍।
ଦେଲେ ଟିକେ କେମିତି ଲାଗିବ ଦେଖିବା ପିଲାମାନଙ୍କ ପାଇଁ।
ଏଇଟା ଗୋଟେ ନେବ। ଏଇଟା ନାହିଁ।
ନା, ଏଇଟା ନାହିଁ।
ଏଇଟା।
ହୁଁ, ଭଲ ସ୍ମେଲ୍ କରିବ।
କମ ହାଲକା ହାଲକା ଲାଗୁଛି, ବୋଟଲରେ ନାହିଁ ବୋଧେ ସେଣ୍ଟ।
ଇଷ୍ଟ
ଲାଇଟ୍ ଲାଇଟ୍।
ସେଣ୍ଟ ବୋଧେ ବୋଟଲରେ ନାହିଁ।
ଘଣ୍ଟେ 2 ଘଣ୍ଟା ଆରାମସେ ଯିବ।
ଆରାମସେ।
ଏଇଟା ସେଣ୍ଟ ନାହିଁ।
ନା, ହଁ, ଖାଲି ହାଲକା ହାଲକା ଲାଗୁଛି।
ଆଉ
ଏତିକି ଟିକେ ଟିକେ ରଖିଛ ବୋଧେ, ଏତିକି।
ଏତେ କାମ କଲେଣି ଆରେ ଦେଖୁନି।
ହଁ, କଣ ସେ କଣ ନଡ଼ିଆ ଦେଖ, ଦେଖୁଛ ବଜେଇକିରି ପାଣି ଅଛି ନା ନାହିଁ?
କଣ ଏତିକି ଏତିକି ରଖିଛ?
ଆଁ ଏଇ କ'ଣ କିଛି ଜଣା ପଡୁନି।
ଏଇ ଦୁଇଟା ଦେଖିଲ କେତେ ଟଙ୍କା ପଡ଼ୁଛି?
ଏଇ
ହଁ,
ବାସ୍ନା ହଉଛି ମୋ ବାପା।
ଦିଟା।
ଟ୍ୟାବଲେଟଟା ଦେଇଦିଅ।
ଭାଇ, ଆମର କେତେ ହେଲା? ଆଇଡ଼ି ଅଛି।
ପିଇବ ଟିକେ।
ହଁ, ବର୍ନଭିଟା ଗେହ୍ଲା ପାଇଁ ନବ? ପିଇବ ନା ନାଇଁ? ସେ ହର୍ଲିକ୍ସ ପିଉନି, ସେ ବର୍ନଭିଟା ପିଇବ ନା? ଟ୍ରାଏ କରି ଦେଖିବା। ଛୋଟ ବର୍ନଭିଟା ଅଛି। ତାଠାରୁ ଆଉ ଛୋଟ ନାହିଁ ନା?
ନା।
କେମିତି କଣ କ୍ଷୀରରେ ପିଇବ ବୋଧେ ନା?
ସେଟା କ୍ଷୀରରେ ପିଇବ ନା? କ୍ଷୀର, ଗରମ ପାଣି ଯେଉଁଥିରେ ପିଇଲେ ବି ଚଳିବ।
ଗରମ ପାଣି, କ୍ଷୀର।
କେବଳ କ୍ଷୀର।
କ୍ଷୀର ତ ପିଉନି।
ଗରମ ପାଣି ଭଲ ଲାଗିବନି।
କ୍ଷୀର ସେ ତ ପିଉନାହିଁ।
ଅମୁଲ।
ଅମୁଲ ପିଇବ? ନବା।
ପିଇବ କେତେ ଟଙ୍କା ସେଇଟା ପଡ଼ିବ?
ନହେଲେ ଜୁସ୍ ଫୁସ୍ କରିଦେବ ଆମର ଆପଲ୍ ହେଲା, ଆପଲ୍ ଗ୍ରାଇଣ୍ଡିଙ୍ଗ କରିଦେବ, ଦେଇଦେବ, ତା ଦେହରେ ପକେଇକି ଦେଇଦେବ।
ଆପଲ ଖାଇବ ସେ?
ଖାଇବା ଜନ୍ତୁ ନୁହଁ।
ଆଚ୍ଛା।
କେତେ ଟଙ୍କା ହେଲା?
216।
216। Room spray.
ଚନ୍ଦନଟା ନେଲେ ଚନ୍ଦନଟା ଭଲ ଇଏ ନେଉଛି, ମାର୍କେଟ ନେଉଛି।
ଚନ୍ଦନ ଫ୍ଲେଭର।
ହଁ, ସେ ଯୋଉ ଇଏ।
ରୁମ୍ ସ୍ପ୍ରେ ସରିଯାଇଛି ନା?
ଏଇଟା ଦେଖିଲ କେତେ ଆସୁଛି।
ସ୍ମେଲଟା ଦେଖୁନ କେମିତି।
ଏଇଟା ମୋବାଇଲରେ
ରଜନୀଗନ୍ଧା ଫ୍ଲେଭର ଭଲ।
ଥଣ୍ଡା ହେଇଛି ନା କଣ? ମତେ ତ ଏତେ ଜୋରେ ବାସ୍ନା ହଉଛି।
ମତେ ଥଣ୍ଡା ଅଛି।
ଏଇଟା ଜସ୍ମିନର ନଉନ ରୁମ୍ ଫ୍ରେଶନର।
କୋଉଟା
ଦେଖିଲ ସେ ଏଇ ତା କାଇଁ ମାରୁଛୁ?
ଇଏ ଟିକେ ହାର୍ଡ଼ ରହିବ।
ସେଇଠି ଶୁଙ୍ଘିକିରି ଦେଖୁନ।
ସେଥିରେ ଇଏ ହବ ବା।
ହଁ, ଇଏ ଟିକେ ଭଲ ଲାଗୁଛି, ଏ ସେଣ୍ଟଟା ଭଲ ଆସୁଛି।
ଇଏ ହାର୍ଡ଼ ରହିବ, ଇଏ ହାର୍ଡ଼ ରହିବ, ମାନେ ତାଠୁ ଟିକେ ଇଏ କିନ୍ତୁ ପୁରା ସ୍ମୁଥ୍ ରହିବ। କୋଉଟା ଦେବି? ଜସ୍ମିନ୍ ଦେବି?
ଏଇଟା
ଏଇଟା ପୁରା ଅଛି।
ହେଲେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ପରିବା ଆଉ ସେଣ୍ଟ ଫେଣ୍ଟ ଆଣିଥିଲୁ ଆମେ ମେଡ଼ିସିନ ଷ୍ଟୋରରୁ। ଆମର କାଲି ଗାଇଜ୍ ନୂଆ ଲୋକ ଆସୁଛନ୍ତି, ତାଙ୍କ ପାଇଁ ସବୁ ପରିବା କିଣା ହେଇଛି। କାଲି ଟିକେ ଡାଲମା ହେବ। କାଲି ହେଉଛି ଟିକେ ଶନିବାର ହେଉଛି, କାଲି ଶନିବାର, ସେଥିପାଇଁ ସବୁ ସାଦା ଉପରେ ଟିକେ ଆଇଟମ୍ ହେବ। ସେଇଥିପାଇଁ ଆଜି କଣ୍ଢେଇ ରାଣୀ ଯାଇଥିଲେ, କଖାରୁ ଫଖାରୁ ଆଣିକି ଆଇଲେ। କଖାରୁ, ବିମି ଆଉ ଭେଣ୍ଡି ଫେଣ୍ଡି ଆଣିକି ଆଇଛନ୍ତି, କାଲି ଟିକେ ଭଜା ଭଜି ହେବ ସାଦା ଉପରେ। ଗାଇଜ୍, କଣ୍ଢେଇ ରାଣୀ ଆମର ଖଟା ଖାଇବେ ବୋଲି କୋଳି ଚକଟୁଛନ୍ତି। ଅବିକା ଗରମ ଭାତରେ କୋଳି ଖାଇବେ ରାତିରେ। ରାତିରେ ଖାଇଲେ ପେଟ ଟାଣିବନି? ହଁ ହଁ, କଣ୍ଢେଇ ରାଣୀ ହେବା ରାତିରେ ଖାଇଲେ ଓ କି ଟେଷ୍ଟ, ପେଟ ଟାଣିବନି? ରାତିରେ କାହିଁ ଖାଉଛ?
କାଲି 8ଟା ବେଳେ ମୋ ଘର ପୁରୀ ଉଠିବ।
ଆମେ ଅବିକା ଖାଉଛୁ ଭାତ ସାଙ୍ଗରେ ବରକୋଳି ଖଟା। ଆଜି କରିଛନ୍ତି ଆମର କଣ୍ଢେଇ ରାଣୀ, ଆଉ ମାଛ ତରକାରୀ। ଖଟା ଟିକେ ନ ଖାଇଲେ ଆମର କଣ୍ଢେଇ ରାଣୀ ତାଙ୍କ ମନ ଶାନ୍ତି ନାହିଁ। ମୁଁ ଆଜି ଆଣିଥିଲି ଗାଇଜ ଡ୍ୟୁଟିରୁ କୋଳି, ସାଙ୍ଗେ ସାଙ୍ଗେ ଆଣିକିରି ଅଧା ଡବା ଖାଲି କରିସାରିଲି।
ଭାଇ ଆଉ ଫୋନ କରୁନାହାନ୍ତି? ଏଁ।
ଆଙ୍କର ଖଟା ଫେଭରାଇଟ୍, କଣ୍ଢେଇ ରାଣୀଙ୍କର ଖଟା ଫେଭରାଇଟ୍। ଦେଖନ୍ତୁ ଗାଇଜ, ପୁରା ଚରି ଦେଇ ଯାଉଛନ୍ତି ସେ କୋଳି, ବରକୋଳି।
ଆଉ ଦିଟା ଆଣ।
ହାଁ?
ଆଉ ଦିଟା ଆଣ।
ଆଉ ଦୁଇଟା ଆଣିବି? ଆଉ ଭଲ, ଆଉ ଆଣିବା ଆଉ କାଲି, ଆଉ ମୁଁ ଡ୍ୟୁଟି ଗଲେ ଆଣିବି ଆଉ ହେଲା। ଦେଖନ୍ତୁ ଗାଇଜ, କେମିତି ଖାଉଛନ୍ତି ବରକୋଳି ଖଟା। ଖଟା ଆମର କଣ୍ଢେଇ ରାଣୀ ଯେତେ ଦେବେ ସେ ପୁରା ଚରିଯିବେ ପୁରା। ଗୋଟାଏ ଡବା ଯଦି ତୁମେ ଦେବ, ସେ ଡବା ଘଣ୍ଟାଏ ଭିତରେ ସରେଇଦେବେ। ମୁଁ ଖାଇବିନି, ମୋ ପେଟ ଟାଣିବ ରାତିରେ। ତମେ ଖାଅ, ତମର ଫେଭରାଇଟ୍ ସେ, ଖାଅ। ବାପା ପୁରା ଚାଟି ଚୁଟିକି ସଫା କରିଦେବେ, ବୁଝିଲ? ଖଟା ଏତେ ଫେଭରାଇଟ୍ ଯେ ଯେଉଁ ଖଟା, ଆମ୍ବୁଲ ଖଟା ହେଉ, ତେନ୍ତୁଲି ଖଟା ହେଉ, ଯେଉଁ ଖଟା ବି ହେଉ, ତାଙ୍କୁ ଗୋଟାଏ ଡବା ଆଣିଦେବ କି କିଲେ ଦେବ, ଘଣ୍ଟାଏ ଭିତରେ ସେ ସରେଇଦେବେ। ଅବିକା ବହେ କୋଳି ଚକଟିଛନ୍ତି, ଅବିକା ବହେ କୋଳି ଚକଟିକିରି ଖାଇଲେ ଭାତରେ। ଅବିକା ପୁଣି ବସିକିରି ଆହୁରି ଚକଟିକି ଏବେ ପୁଣି ଖାଉଛନ୍ତି। ଏତେ ଖଟା ଖାଉଛ, ଦେହ ଦରଜ ହେବନି? ଆଉ କଣ୍ଢେଇ ରାଣୀ ଆମର ସଫାସଫି କରୁଛନ୍ତି। କାଲି ଶନିବାର, ଆଜି ହେଇଥିଲା ଶୁକ୍ରବାର, ଆଇଁଷ ଫାଇଁଷ ହେଇଥିଲା ନା। କଣ୍ଢେଇ ରାଣୀ ଆମର ପାଣି ନେଉଛନ୍ତି। ଗାଇଜ, ଆମ ରୁମ୍ରେ ଅଛି ପାଣି ସିଷ୍ଟମ୍, କିନ୍ତୁ ଆମ ସେ ପାଣିଟା ମାନେ ଭଲ ପାଣି ନୁହଁ ବୋଲି ଆମେ ସେ ପାଣି ପିଉନୁ, ଏଇ ପାଣି ପିଉ। ଆଉ ଏଇଠି ଜଣେ ଆମର ଭାଉଜ ରହୁଛନ୍ତି, ତାଙ୍କରି ଘରୁ ଆମେ ସବୁବେଳେ ଆସୁ ପାଣି ନେବା ପାଇଁ। ଆମର ଆଜି ପାଣି ସରିଯାଇଛି, ଆମେ ଆଇଛୁ ପିଇବା ପାଣି ନେବାକୁ। ଗାଇଜ୍, ଆମେ ଚାଲିଲୁ ଶୋଇବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।